ବିଜ୍ଞାନ ମହାବିଦ୍ୟାଳୟର 55ତମ କ୍ରୀଡ଼ା ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। କଲେଜ ଅଧ୍ୟକ୍ଷ ଡକ୍ଟର ଜୀବାନନ୍ଦ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉକ୍ତ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ 2 ଦିନ ଧରି ଜାରି ରହିଥିଲା। ମୁଖ୍ୟ ଅତିଥିଙ୍କ ଦ୍ୱାରା ଫ୍ଲାଗ୍ ଡାଉନ୍ କରାଯାଇ କ୍ରୀଡ଼ାବିତ୍ ଛାତ୍ରମାନଙ୍କ ଦ୍ୱାରା ପିଇଟି ସନ୍ତୋଷ କୁମାର ପ୍ରଧାନଙ୍କୁ ଅର୍ପଣ କରାଯାଇଥିଲା। କ୍ରୀଡ଼ା ସମିତିର ସହ ଉପସଭାପତି ଚିତ୍ରସେନ ବେହେରା ଅତିଥିମାନଙ୍କୁ ମଞ୍ଚାସୀନ କରିଥିଲେ। ଅଧ୍ୟକ୍ଷ ଡକ୍ଟର ଜୀବାନନ୍ଦ ତ୍ରିପାଠୀ ସ୍ୱାଗତ ଭାଷଣ ରଖିଥିଲେ। ଆଜିର ଉଦ୍ଯାପନ ଉତ୍ସବ ଅବସରରେ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର ଜଏଣ୍ଟ ସେକ୍ରେଟାରୀ, ଗଞ୍ଜାମ ଜିଲ୍ଲା ଆଥଲେଟ୍ ଆସୋସିଏସନର ସେକ୍ରେଟାରୀ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପୂର୍ବତନ ଡେଭଲପମେଣ୍ଟ ଅଧିକାରୀ ଓ କ୍ରୀଡ଼ା ପରିଷଦର ଅଧ୍ୟକ୍ଷ ଡକ୍ଟର ଅଶୋକ କୁମାର ସାହୁ ଯୋଗଦେଇ ସମସ୍ତ କ୍ରୀଡ଼ାବିତ୍ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହିତ ଜୀବନରେ ଖେଳର ମହତ୍ତ୍ୱ ସମ୍ପର୍କରେ ଅନେକ ଉପାଦେୟ କଥା କହି ନିଜର ବକ୍ତବ୍ୟ କହିଥିଲେ। ଖେଳ ହେଉଛି ଶିକ୍ଷାର ଏକ ଅବିଚ୍ଛେଦ୍ୟ ଅଙ୍ଗ ଓ ଖେଳୁଆଡ଼ ମନୋଭାବ ନେଇ ଖେଳିଲେ ରାଜ୍ୟ ତଥା ଦେଶ ବିଦେଶ ପର୍ଯ୍ୟନ୍ତ ପହଞ୍ଚି ପାରିବ ବୋଲି କହି ଉତ୍ସାହିତ କରିଥିବା ସଙ୍ଗେ ସଙ୍ଗେ ମହାବିଦ୍ୟାଳୟର କ୍ରୀଡ଼ା ପ୍ରାଙ୍ଗଣକୁ କଲେଜ ପରିସରଭୁକ୍ତ କରିବା ସହ ଏକ ମିନି ଷ୍ଟାଡିୟମ କରିବା ପାଇଁ ଅଞ୍ଚଳ ବିଧାୟିକା ମହୋଦୟଙ୍କ ସହଯୋଗ କାମନା କରିବା ପାଇଁ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। କଲେଜ ପରିଚାଳନା ସମିତି ସଭାପତି ତଥା ସମ୍ମାନିତ ଅତିଥି ଅବସରପ୍ରାପ୍ତ ପ୍ରଫେସର ପ୍ରସନ୍ନ କୁମାର ପ୍ରଧାନ, ନୂଆ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ସମନ୍ୱିତ ଯୁବ ବିକାଶ ଯୋଜନାର ନୋଡାଲ ଅଫିସର ତଥା କୋଅର୍ଡିନେଟର ଡକ୍ଟର ବସନ୍ତ କୁମାର ଆଚାରୀ ଓଡ଼ିଶା ସରକାରଙ୍କ ସମନ୍ୱିତ ଯୁବ ଯୋଜନା କାର୍ଯ୍ୟକ୍ରମର ସମ୍ପୂର୍ଣ୍ଣ ବିବରଣୀ ପାଠ କରିଥିଲେ ଏବଂ ସମସ୍ତ ପ୍ରକାରର ସହଯୋଗ ଓ ସହଭାଗିତାର ହାତ ବଢ଼ାଇବା ପାଇଁ ସମସ୍ତଙ୍କୁ ନିବେଦନ କରିଥିଲେ। ବରିଷ୍ଠ ସ୍ୱେଚ୍ଛାସେବୀ ଛାତ୍ର କମଳଲୋଚନ ନାହକ ବିବରଣୀ ପାଠ କରିଥିଲେ। ଏହି କ୍ରୀଡ଼ା ପ୍ରତିଯୋଗିତାର ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। କ୍ରୀଡ଼ା ସଂସଦ ଉପସଭାପତି ଡକ୍ଟର ସୀତାରାଣୀ ପଣ୍ଡା ମୁଖ୍ୟ ଅତିଥି ପରିଚୟ ପ୍ରଦାନ କରିଥିଲେ। ପ୍ରଶାସନିକ ଅଧିକାରୀ ଡକ୍ଟର ଅଭୟ କେଶରୀ ପରିଚ୍ଛା ପଟ୍ଟନାୟକ, କ୍ରୀଡ଼ା ସଂଯୋଜକ ଭାବେ ପିଇଟି ସନ୍ତୋଷ କୁମାର ପ୍ରଧାନ, ଅଧ୍ୟାପିକା ଓ ଅଧ୍ୟାପକ ରାଜେଶ କୁମାର ସାହୁ, ସରୋଜ କୁମାର ପଣ୍ଡା, ସୁଧୀର କୁମାର ସାହୁ, ରାଜେନ୍ଦ୍ର ଗୌଡ଼, ମଞ୍ଜୁ ଡାକୁଆ, ମିନତୀ ବେହେରା, ରେଶ୍ମା ପାତ୍ର, କୋନିକା ଦାସ, ପବିତ୍ର ଧଙ୍ଗଡ଼ା ମାଝୀ, ବିଭୁ କଲ୍ୟାଣ ପଣ୍ଡା, ଭାନୁଚନ୍ଦ୍ର ରାଓ, ଟିଙ୍କୁ ବିଷୋଇ, ମାନସ ରଞ୍ଜନ ଗୌଡ଼, ଡେମନଷ୍ଟ୍ରେଟର ଧନଞ୍ଜୟ ମହାପାତ୍ର, ସନାତନ ପାଢ଼ୀ, ଡକ୍ଟର ଗଣେଶ୍ୱର ପ୍ରଧାନ, ହେଡ୍ କ୍ଲର୍କ ବିଜୟ କୁମାର ନାୟକ, ମେକାନିକ ପ୍ରମୋଦ କୁମାର ସାହୁ ଏବଂ ଅନ୍ୟାନ୍ୟ କର୍ମଚାରୀ ତଥା ୱାଇଆର୍ସି ସ୍ୱେଚ୍ଛାସେବୀ ଆଶୁତୋଷ, ଋଷିକେଶ, ସୈୟଦ ଅମାନ, ଛାତ୍ର ସ୍ୱେଚ୍ଛାସେବକ ଦୀପକ, ସୁବ୍ରତ, ବିଶ୍ୱଜିତ, ଚନ୍ଦନ, ସନାତନ, ସମୀର, ସନ୍ଦୀପ, ଆଶିଷ, ସ୍ୱୟଂସିଦ୍ଧ, ବଳରାମ, ଦେବାନନ୍ଦ, କିରଣ, ଜାଗର, ରୁଦ୍ର, ଦୁର୍ଗା, ଭଗବାନ, ରଞ୍ଜନ ପ୍ରମୁଖ ଛାତ୍ରଛାତ୍ରୀ ଉପସ୍ଥିତ ରହି ଏହି ଖେଳ ପ୍ରତିଯୋଗିତାରେ ସହଯୋଗ କରିଥିଲେ। ପରିଶେଷରେ ପିଇଟି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।